ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ welcome କରୁଛି ଗାୟତ୍ରୀ ଆଣ୍ଡ ପଣ୍ଡା ଫ୍ୟାମିଲିକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟିଏ ଚଟପଟା ରେସିପି ବନେଇବା। ତ ରେସିପିରେ କ'ଣ ଅଛି ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ଆମେ କଞ୍ଚା ଆମ୍ବରେ ରେସିପିଟି ଷ୍ଟାର୍ଟ କରିବା। ତ ଫାଇନାଲି ମୁଁ ତାକୁ ଧୋଇକି ନେଇଛି। ତ 5ଟି ଆମ୍ବରେ ଆମେ ଗୋଟିଏ ଚଟପଟା ରେସିପି ବନେଇବା। ତ ଚାଲନ୍ତୁ, ମୁଁ ଭଲ ଭାବରେ ଧୋଇକି ନେଇଥିଲି, ମୁଁ ଏମିତି କାଟି ନେଇଛି। ତ ଫାଇନାଲି ମୁଁ ଗ୍ୟାସ୍ ଅନ୍ କରିକି ଆମର ଗୋଟିଏ ତାୱା ମୁଁ ବସେଇ ନେଇଛି। ସେଥିରେ ଅଳ୍ପ ରାଇ, ଜିରା, ମେଥି, ପାନମଧୁରୀ ଆଉ 4ଟି ଶୁଖିଲା ଲଙ୍କା, ତାକୁ ଆମେ ହାଲକା ଏମିତି ଭାଜି ନେବା। ତ ଅଧିକା ରୋଷ୍ଟ କରିବାନି, ହାଲକା ଯେମିତିକି ତା'ର ଗୋଟିଏ ବାସ୍ନା ଆସିବ, ତାପରେ ଆମେ ତାକୁ ବାହାର କରିନେବା। ତ ଫ୍ରେଣ୍ଡସ୍, ବହୁତ କମ୍ ସମୟରେ ଏହି ରେସିପିଟି ଆପଣମାନେ ବନେଇ ପାରିବେ ଆଉ ଚଟପଟା ଆମ୍ବର ଗୋଟିଏ ଆଚାର ବନେଇକି ଆପଣମାନେ ଘରେ ଖାଇପାରିବେ ବା ଫ୍ୟାମିଲିରେ ସମସ୍ତଙ୍କୁ ଖୁଆଇ ପାରିବେ। ତ ଫାଇନାଲି ଆମର ଏସବୁ ଫ୍ରାଏ ହେଇସାରିଲାଣି। ଚାଲନ୍ତୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଫାଇନାଲି ଥଣ୍ଡା ହେଇଗଲା, ମୁଁ ଏବେ ତାକୁ ପାଉଡ଼ର ବନେଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଅଳ୍ପ ରାଇ ତେଲ ନେଇଛି, କମ୍ ସେ କମ୍ ହାଫ୍ କପ୍ ନେଇଛି। ତ ଗ୍ୟାସ୍ ଅନ୍ କରିକି ମୁଁ ତେଲକୁ ଭଲ ଭାବରେ ଗରମ କରି ନେଉଛି। ତ ଆମେ ଯେମିତିକି ପୁରା ସେ ଗରମ ହେଇଯିବ, ତାକୁ ଗରମ କରିବା ପାଇଁ ଛାଡ଼ିଦେବା। ଏପଟେ ମୁଁ ଆଉ ଗୋଟିଏ ବାଉଲରେ ଛେଚିକି ନେଇଛି। ଆପଣମାନେ ଚାହିଁବେ ତ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିପାରିବେ। ତ ଆମର ଲଙ୍କା ପାଉଡ଼ର 2 ଚାମଚ ଆଉ ହଳଦୀ ପାଉଡ଼ର 1 ଚାମଚ, କଳା ଜିରା, ଇଏ ହେଉଛି ହିଙ୍ଗୁ, ଅଳ୍ପ ହିଙ୍ଗୁ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମର ଯେଉଁ ରାଇ ତେଲ ଗରମ ହେଇକି ଥିଲା ସେଥିରେ ଆମେ ଆଡ଼୍ କରିନେବା, ଯାହାଦ୍ୱାରା କି ଆମର ଯେଉଁ ଅଦା ରସୁଣ, କଞ୍ଚା ଅଦା ରସୁଣ ଯେଉଁ ଦେଇଥିଲେ ତା'ର ସ୍ମେଲଟା ସେଇ ଭିତରେ ସିଝିଯିବ। ତ ତାକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିନେବା। ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ କଭର୍ କରିନେବା, ଯାହାଦ୍ୱାରା କି ଆମର କଞ୍ଚା ସ୍ମେଲ୍ ଚାଲିଯିବ ବା ସିଝିଯିବ। ତ ଫାଇନାଲି 2 ମିନିଟ୍ ହେଇସାରିଛି। ମୁଁ ଏବେ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଆମର ଯେଉଁ କଟା ଆମ୍ବ ରଖିଥିଲେ ସେଥିରେ ପକାଇ ନେବା। ତାକୁ ଆମେ ଭଲ ଭାବରେ ପୁଣି ଥରେ ମିଶାଇ ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ମାନେ ତା'ର ବାସ୍ନା ନା ଆଉ କୁହନ୍ତୁନି, ଏତେ ସୁନ୍ଦର ବାସ୍ନା ହେଉଛି। ତ ଫାଇନାଲି ମୁଁ ସବୁକୁ ଏମିତି ମିଶାଇ ନେଲି। ତ ଚାଲନ୍ତୁ ଏବେ ଆମର ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଆମର ଯେଉଁ ଗୋଟା ମସଲା ଭାଜିକି ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସେସବୁକୁ ଏଥିରେ ଦେଇଦେବା। ତାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ତ ଚାଲନ୍ତୁ ସେଇ ଯେଉଁ ମସଲା ପାଉଡ଼ରକୁ ସେଥିରେ ପକାଇ ନେବା, ତାକୁ ବି ଆମେ ଭଲ ଭାବରେ ମିଶାଇ ନେବା। ତ ଫ୍ରେଣ୍ଡସ୍, ଯଦି ଏଇ ରେସିପିଟି ବା ଆମର ଆମ୍ବର ଆଚାର ଯଦି ଭଲ ଲାଗିବ ତ ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଏବେ ଆମେ 5 ମିନିଟ୍ ପାଇଁ ତାକୁ କଭର୍ କରିନେବା। ତ ଫ୍ରେଣ୍ଡସ୍, ଅଲରେଡ଼ି 5 ମିନିଟ୍ ହେଇସାରିଛି। ଏବେ ମୁଁ ଭଲ ଭାବରେ ପୁଣି ମିଶାଇ ନେଉଛି। ତ ବିନା ଖରାରେ ଆମେ ଘରେ ଆଚାର ବନେଇଲେ ଆଉ ତ ଫ୍ରେଣ୍ଡସ୍, ଆକୁ ଫ୍ରିଜ୍ରେ ରଖିକି କମ୍ ସେ କମ୍ 7-8 ଦିନ ରଖିକି ଖାଇପାରିବେ। ଆଉ ଯଦି ଆପଣମାନେ ଖରାରେ ରଖିବେ ତ ଇଏ ବହୁତ ଦିନ ଯିବ। ତ ଚାଲନ୍ତୁ ମୁଁ ଗୋଟିଏ ବାଉଲକୁ ବାହାର କରି ନେଉଛି ଚଟପଟା ଆମ୍ବର ଆଚାର।
ତ ଆପଣମାନେ ଯଦି ଚାହିଁବେ ତ ଆଉ ଟିକିଏ ତେଲ ଦେଇକି ତାକୁ ଖରାରେ ରଖିବେ ଆଉ ମାସ ମାସ, ବର୍ଷ ବର୍ଷ ଆପଣମାନେ ଖାଇପାରିବେ। ତ ଫାଇନାଲି ପ୍ରସ୍ତୁତ ହେଇଗଲା ଆମର ଚଟପଟା ଆମ୍ବ ଆଚାର। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ନିହାତି ମୋତେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନ୍ୟୁ ଅଛନ୍ତି ତ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ ଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.